ମୋ ନାଁ ସୁରେଶ ପଟ୍ଟନାୟକ, ସରପଞ୍ଚ, କସଦା ଗ୍ରାମ ପଞ୍ଚାୟତ।
ସାର୍, ଆଜି ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ଆପଣ ଆସି ପହଞ୍ଚିଥିଲେ କନ୍ଦଳ ନଈ ତଟରେ, କ'ଣ କେମିତି ଏ ଘଟଣା ଘଟିଥିଲା?
ଦେଖନ୍ତୁ, ଗତକାଲିଠାରୁ ଏ ଲୋକଟି ନିଖୋଜ ଥିଲେ। ସେ ମାଛ ଧରିବାକୁ ନଦୀକି ଆସିଥିଲେ। ମାଛ ଧରିବା ପାଇଁ ନଦୀକୁ ଆସିଥିଲେ। ସେ ଚାରିଜଣ ସାଥୀ ଆସିଥିଲେ। ହଠାତ୍ ସେ ତାଙ୍କ ଭିତରେ ମନ ଭିତରେ ଆସିଲା ଯେ ସେପଟୁ ଗଲେ ଭଲ ମାଛ ପଡ଼ିବ। ସେ ମାଛ ଆଶାରେ ସେମାନେ ନଦୀ ପହଁରିକିରି ଏପଟକୁ ଆସିବାକୁ ପ୍ରୟାସ କରିଥିଲେ। ଏ ଲୋକଟି ଆସିବାକୁ ଅନିଚ୍ଛା ସତ୍ତ୍ୱେ ବି ପୁଣି କ'ଣ ମନ ହେଲା, ସିଏ ପହଁରିକିରି ଆସିଲେ। କୂଳ ମାନେ ଲଙ୍ଘିବାକୁ ଅଳ୍ପ କିଛି ଦୂର ଅଛି, ହଠାତ୍ ତାଙ୍କର ହାତ ଗୋଡ଼ ସବୁ ନୀରବ ନିଶ୍ଚଳ ହେଇଗଲା। ସେ ସେଇଠାରେ ବୁଡ଼ିଗଲେ। ଦୁଇଥର ଖଣ୍ଡେ ହାତ ଟେକିଛନ୍ତି, ଏମିତି ହାତ ଠାରିଛନ୍ତି କେବଳ। ତା ଭିତରେ ଆମ ସ୍ଥାନୀୟ ଲୋକ ସେଠି ଆମର ଯେଉଁ ପଞ୍ଚାୟତର ଭାଇମାନେ ସବୁ ଗୋପାଳମାନେ ଯେଉଁ ଗାଈ ଫାଇ ଜଗୁଥିଲେ, ସେମାନେ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ବୁଡ଼ି ଯାଇଥିଲେ।
ନା, ପୋଲିସ ଆସିବେନି, ପୋଲିସ ନ ଆସିଲେ ଆପଣଙ୍କର ଯୋଉ କ୍ଷତିପୂରଣ
ସେଠି ଆଉ ତାଙ୍କର ଚିହ୍ନବର୍ଣ୍ଣ କିଛି ନଥିଲା।
ଏଇଟା କେତେ ଦିନର?
ଗତକାଲି ଦିନ 12:30ରୁ 1ଟା ଭିତରେ ଏଭଳି ଘଟଣା ଘଟିଥିଲା।
ତାଙ୍କ ପରିବାର ଲୋକ କେତେବେଳେ ଖୋଜା କ୍ୟାମେରା କ'ଣ ନେବେ?
ତାଙ୍କ ପରିବାର
ତାଙ୍କ ପରିବାର ଯେତେବେଳେ ଖୋଜିଲେ, ନିଖୋଜ ରହିବାରୁ ତାଙ୍କ ପରିବାର ଯେତେବେଳେ ଖୋଜିଲେ, କେମିତି କ'ଣ ଖୋଜାଖୋଜି କରିଥିଲେ? କାହାକୁ କାହାର ପରାମର୍ଶ ନେଇଥିଲେ?
ପରାମର୍ଶ ତାଙ୍କ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆଗ ସେ ନେଇଥିଲେ। ତାପରେ ତାଙ୍କ ସ୍ଥାନୀୟ ସରପଞ୍ଚ ଯେତେବେଳେ ଇଏ ଖବର ପାଇଥିଲେ, ସେ ତତ୍କ୍ଷଣାତ୍ ଆସିକି ନଦୀ ତଟରେ ଉପସ୍ଥିତ ଥିଲେ। ସେ ସାଥୀ ମାନେ ଓଡ୍ରାଫ ଟିମ୍କୁ ବି ଜଣାଇଥିଲେ। ତାପରେ ନିଜ ସ୍ଥାନୀୟ ପଞ୍ଚାୟତର ଲୋକ ମଧ୍ୟ ପ୍ରୟାସ କରିଥିଲେ। ଏପଟେ କସଦା ପଞ୍ଚାୟତ ଲୋକ ମଧ୍ୟ ପ୍ରୟାସ କରିଥିଲେ। ସେ ପ୍ରୟାସରେ ବିଫଳ ହେଇଥିଲେ, ଯାହାଫଳରେ ଓଡ୍ରାଫ ଟିମ୍କୁ ଆମେ ଜଣାଇଥିଲୁ। ଓଡ୍ରାଫ ଟିମ୍ ଆସି କାଲିଠାରୁ ବି ତନାଘନା କରିଥିଲେ ମଧ୍ୟ କାଲି ବିଫଳ ହେଇଥିଲା। ଆଜି ସକାଳୁ ମଧ୍ୟ 8:30, 9ଟାରୁ ଆସି ସେମାନେ ଉଦ୍ୟମ ଜାରି ରଖିଥିଲେ। ଉଦ୍ୟମ ଜାରି ରଖିବା ପରେ ଯେତେବେଳେ ସେ ନଦୀର ଜଳଭାଗକୁ ଗଭୀର ଭାବରେ ସେ ତ ଘଣ୍ଟା ଚକଟା କରିଛନ୍ତି, ଯାହାଫଳରେ ସେ ଲାଶଟା ଉଠିଛି। କବିଚନ୍ଦ୍ରପୁର ଗାଁର ସେ ସଞ୍ଜୟ ପ୍ରଧାନ ବୋଲି ସେ ଏଇଠି ନଈକୂଳେ ଥିଲେ। ସେ ଦେଖିଲେ ଯେ ଗୋଟେ ମୁଣ୍ଡ କଳା କଳା କ'ଣ ଭାସୁଛି ବୋଲି ସେଇଠୁ ମୋତେ ସେ ଫୋନ୍ କରିଦେଲେ। ତାପରେ ମୁଁ ଆମ ସରପଞ୍ଚ, ଅଲଣା ସରପଞ୍ଚକୁ ଧରି ମୁଁ ସେ ଏପଟେ ନଈବନ୍ଧରେ ଆସିଲେ। ଆମେ ଓଡ୍ରାଫ ଟିମ୍ ସହିତ ଆସି ତାକୁ ରେସ୍କ୍ୟୁ କଲୁ।
ମୋ ନାଁ ହେଉଛି ପ୍ରତିମା ମଲ୍ଲିକ, ମୋର ଅଲଣା ଗ୍ରାମ ସରପଞ୍ଚ।
ମ୍ୟାଡ଼ାମ୍, ଆଜି ଯେଉଁ ଦୁଃଖଦାୟକ ଘଟଣାଟି ଘଟିଛି, ଆପଣଙ୍କ ପଞ୍ଚାୟତର ଲୋକ ସିଏ, କେମିତି ଦେଖୁଛନ୍ତି? ତାଙ୍କ ପରିବାର କେମିତି ଚଳନ୍ତି ଏବଂ ଆଜି ସିଏ ଆସିଥିଲେ ମାଛ ଧରିବା ପାଇଁ, ମାଛ ଧରିବାରୁ ଆଜି ତାଙ୍କର ଗୋଟେ ଅଘଟଣ ଘଟିଯାଇଛି। ଆଉ 2 ଦିନ ହେଲା ଖୋଜାଖୋଜି କରୁଛନ୍ତି, କେମିତି ଦେଖୁଛନ୍ତି ଏ ଦୃଶ୍ୟକୁ?
ଦୃଶ୍ୟ ବହୁତ ଦୁଃଖଦାୟକ। ତାଙ୍କର ବହୁତ ଗରିବ, ସେମାନେ ଡେଲି କାମ କଲେ ଖାଆନ୍ତି। ଆଉ ସେଦିନ ସେ ମାଛ ଧରିବାକୁ ଆସିଥିଲେ, ବୁଡ଼ିଗଲେ ନଈରେ। ତାଙ୍କର ଛୋଟ ଛୋଟ ପୁଅ ଦୁଇଟା, ସେମାନେ ମୁଣ୍ଡ ବାଡ଼େଇ ସବୁ କାନ୍ଦୁଛନ୍ତି। ସରକାର ସହାୟତା ମିଳିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
କ'ଣ ସହାୟତା ମାଗୁଛନ୍ତି?
ତାଙ୍କୁ କିଛି ଭରଣ ପୋଷଣ ପଇସା ଦେଲେ, 5-10 ଲକ୍ଷ ଦେଲେ ତାଙ୍କ ପିଲାମାନେ ଚଳିବେ। ଛୋଟ ଛୋଟ ପିଲା ତାଙ୍କର।
ତାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ତାଙ୍କର ଗୋଟେ ଦୁଇଟା ପୁଅ, ତାଙ୍କ ସ୍ତ୍ରୀ, ଆଉ କେହି ନାହାନ୍ତି।
ଆଚ୍ଛା, ତାଙ୍କ ଫ୍ୟାମିଲି ଗୁଜୁରାଣ କେମିତି ଚଲାଏ?
ସେମାନେ ଡେଲି କାମ କଲେ ଖାଆନ୍ତି, ଦିନ ମଜୁରିଆ।
ଆଚ୍ଛା, ଆପଣଙ୍କ ଯେତେବେଳେ ଆପଣଙ୍କ ପଞ୍ଚାୟତରେ ଏତେ ବଡ଼ ଦୁଃଖଦ ଘଟଣା ଘଟିଛି, ଆପଣ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ କରିବି ତାଙ୍କୁ କିଛି ସହାୟତା ଦେବା ପାଇଁ।
ଆଚ୍ଛା ପୁଅ, ତମ ନାଁ ଟିକେ କ'ଣ କହିଲ?
ମୋ ନାଁ ଆଦିତ୍ୟ ଭୋଇ।
ଆଦିତ୍ୟ ଭୋଇ।
ଆଜ୍ଞା।
ଆଚ୍ଛା, ଯେଉଁ ଚାଲିଗଲେ ଯିଏ, ତମର କ'ଣ ହେବେ?
ମୋ ବାପା ହେବେ।
ତମ ବାପା, ତାଙ୍କ ନାଁ କ'ଣ?
ତାଙ୍କ ନାଁ ବଳରାମ ଭୋଇ।
ବଳରାମ ଭୋଇ। ଆଚ୍ଛା, କେମିତି କ'ଣ ହେଲା ସବୁ?
ସେ ଆଇଥିଲେ, ନଈକି ଆଇଥିଲେ ମାଛ ଧରିବାକୁ। ତାପରେ ମାଛ ଧରିବାକୁ ଆଇଥିଲେ, ସେ ନଈ ମଝିରେ ବୁଡ଼ିଗଲେ।
ତାପରେ?
ବୁଡ଼ିଗଲେ। 2 ଦିନ ହେଲାଣି ଖୋଜା ଚାଲିଛି, ଏ ଆଜି ମିଳିଲେ।
ବାପା କାମ କ'ଣ କରନ୍ତି?
ବାପା ଆମ ଦିନ ମଜୁରିଆ।
କେମିତି କ'ଣ ଘର ଚଳନି, କେମିତି କ'ଣ ଚଳନ୍ତି?
ସେ ସେଇ ଯେଉଁ ସପ୍ତାହକୁ ଥରେ ଯେଉଁ କାମରୁ ପଇସା ମିଳେ, ସେଇଥିରୁ ଆଣିକି ଆମ ଘର ଚଳାନ୍ତି।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ବୋଉ ଅଛନ୍ତି, ମୁଁ ଅଛି, ଭାଇ ଅଛି, ବୁଢ଼ୀ ମାଆଟା ଅଛି।
ଆଚ୍ଛା, କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ମୋର ହେଲା ଅଷ୍ଟମ।
ବର୍ତ୍ତମାନ ଆପଣ ଅଷ୍ଟମ କ୍ଲାସ୍ରେ ପାଠ ପଢ଼ାଉଛନ୍ତି। ଆପଣଙ୍କର ପ୍ରତିପୋଷଣ କଲାପରେ ଆପଣଙ୍କ ବାପା ଥିଲେ, ଆପଣଙ୍କ ବାପା ଚାଲିଗଲେ। ବର୍ତ୍ତମାନ ଆପଣଙ୍କ ଭବିଷ୍ୟତରେ ଆପଣ କ'ଣ କରିବେ, କେମିତି କ'ଣ କରିବେ ଚିନ୍ତା ରଖିଛନ୍ତି? ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନ ତରଫରୁ ଆମକୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ମୁଁ ଚିର ଉପକୃତ ହେବି।
ଟିକେ ଜୋର କହ।
ପ୍ରଶାସନ ପକ୍ଷରୁ ଆମକୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ମୁଁ ଚିର ଉପକୃତ ହେବି। ମୁଁ ଆଗକୁ ମୋର ପଢ଼ାପଢ଼ି, ମୋ ଭବିଷ୍ୟତ, ବାପା ମା, ଘରେ ଗୋଟେ ବୁଢ଼ୀ ମାଆଟା ଅଛି, ତାରି ବି ଦେହ ମୁଣ୍ଡ କିଛି ଭଲ ମନ୍ଦ ଅଛି।
ଆଜ୍ଞା, ପ୍ରମୋଦ କୁମାର ଭୋଇ, ଗାଁ ହେଲା ଅଲଣା।
ସାର୍, ଏ ଯେଉଁ ଯୁବକ ଜଣକ ଯାହାର ମୃତ୍ୟୁ ଘଟିଛି, ସିଏ ଆପଣଙ୍କର କ'ଣ ହେବେ?
ସେ ସାହି ପଡ଼ିଶାରେ ମାମୁଁ ହିସାବ ହୁଅନ୍ତି ଆଉ।
ମାମୁଁ ହିସାବ ହେବେ?
ଆଜ୍ଞା।
ଆଚ୍ଛା, ଆଜି ଯେଉଁ ଅଘଟଣଟି ଘଟିଛି, କେମିତି ଘଟିଲା ଆଉ କେତେ ଦିନ ପରେ ଘଟିଲା, କେତେ ଦିନ ପରେ ଆପଣ ଏ ସବୁ ପାଇଛନ୍ତି?
ଗତକାଲି ସେ ରଜରେ ତାଙ୍କର ସେ ମିସ୍ତ୍ରୀ କାମ କରନ୍ତି। ରଜରେ ଯେହେତୁ କାମ ବନ୍ଦ ଥିଲା।
ସେ ନଈକି ପଳେଇ ଆସିଥିଲେ, ଗାଧୁଆଧି କରିବେ, ମାଛ କିଛି ଧରିବେ, ଏଇ ବାବଦରେ ପଳେଇ ଆସିଥିଲେ। ତାଙ୍କ ସହିତ ତାଙ୍କର 2 ଘଣ୍ଟା ପରେ ଆଉ 3 ଜଣ ପିଲା ଆସିଥିଲେ, ସେଇ ଗାଁ ଲୋକ। ସିଏ କ'ଣ କରିଛନ୍ତି ନା, ନଈର ଏପଟରୁ ସେପଟକୁ ପହଁରିକି ଯିବା ସମୟରେ ନଈର ଅଧାରୁ ଅଧିକ ବାଟ ପହଁରିଗଲା ପରେ ସେ ତାଙ୍କର ବୁଡ଼ି ଯାଇଛନ୍ତି, ଆଉ ପହଁରି ପାରିନାହାନ୍ତି, ବୁଡ଼ି ଯାଇଛନ୍ତି। ତାପରେ ଅନ୍ୟମାନେ ଯେଉଁ ଥିଲେ, ସେମାନେ ଖୋଜା ଯେହେତୁ କରିଛନ୍ତି, ସେମାନେ ତାଙ୍କର ସାହସ ପାଇନି, ସେମାନେ ଆଉ ପାଇପାରିନାହାନ୍ତି। ପରବର୍ତ୍ତୀ ସମୟରେ ସେମାନେ ଫୋନ୍ କରିଛନ୍ତି, ଆମେମାନେ ସବୁ ଗାଁରୁ ଆସିଛୁ। ତାପରେ ଆମେ ଫାୟାର ଷ୍ଟେସନକୁ ଫୋନ୍ କରିଛୁ, ଫାୟାର ଷ୍ଟେସନ ଆସିଛନ୍ତି।
ଯେତେବେଳେ ପରବର୍ତ୍ତୀ ସମୟରେ ଆପଣମାନେ ଖୋଜାଖୋଜି କଲେ, ଯେତେବେଳେ ପାଇଲେନି, ତାପରେ କ'ଣ ଆପଣ କରିଥିଲେ?
ଆମେ ଫାୟାର ଷ୍ଟେସନକୁ ଫୋନ୍ କଲୁ, ପୋଲିସକୁ ଫୋନ୍ କଲୁ, ପୋଲିସ ଆସିଥିଲେ, ଫାୟାର ଷ୍ଟେସନ ବାଲା ଆସିଥିଲେ। 4 ଜଣ ଆସି ଗତକାଲି ଖୋଜି ଖୋଜି ସନ୍ଧ୍ୟାବେଳ ସୁଦ୍ଧା ସେମାନେ ଗଲେ, ପାଇଲେ ନାହିଁ।
ଟିକେ ଦେବେ।
ମୋ ନାଁ ପୁରୁଷୋତ୍ତମ ନାୟକ, LFM ଅଛି ମୁଁ ଏଠି ଆମର ନିଆଳି ଦମକଳ କେନ୍ଦ୍ରରେ।
ସାର୍, ଆଜି ଏମିତି କ'ଣ ଆଜି ଏମିତି ଗୋଟେ ଅଘଟଣ ହେଲା ଯେ ଆପଣଙ୍କୁ ଡକା ହେଇଥିଲା, ଆପଣ ଆଜି ପରିଶ୍ରମ କରିଥିଲେ, କେମିତି କ'ଣ ଦେଖିଲେ ଆଜିର?
ଏଇଟା ଆଜି ନୁହେଁ, କେସ୍ଟା କାଲିଠାରୁ ହେଲାଣି। ଆମେ 2ଟା 10-15 ବୋଧେ କେସ୍ ପାଇଥିଲୁ, ଖବର ପାଇଥିଲୁ 112 ଦ୍ୱାରା। ଖବର ପାଇଲା ପରେ ଆମେ ଆସିଥିଲୁ। ଆସିଲା ପରେ କାଲି ଆମେ ଲୋକମାନେ ଯେହେତୁ କହିଥିଲେ ପାଣି ଅଧିକ ନାହିଁ, ଆମେ ଆସିଥିଲୁ, ଖୋଜାଖୋଜି କରିଥିଲୁ। 5-6 ଜଣ ଷ୍ଟାଫ୍ ଆଣିକି ଟୋଟାଲ୍ ବୁଡ଼ାବୁଡ଼ି କରିକି ସେ ସ୍ପଟ୍ରେ ଖୋଜାଖୋଜି କରିଥିଲୁ, କୌଣସି ସନ୍ଧାନ ପାଇନଥିଲୁ। ରାତି ହେବାରୁ ଆମେମାନେ ଫେରି ଯାଇଥିଲୁ। ପୁଣି ପୁନର୍ବାର ଆଜି 9ଟାରେ ଆସିକି ପହଞ୍ଚି ବୋଟ୍ ମାଧ୍ୟମରେ ଆମେ ଖୋଜାଖୋଜି କରିଥିଲୁ। ଖୋଜାଖୋଜି ଚାଲିଥିବା ସମୟରେ ଖବର ଆସିଲା ଯେ ଏଇକଡ଼େ ଆମର ଭାସୁଛି ବୋଲି। ଭାସୁଛି, ଆସିକି ତାକୁ ଉଦ୍ଧାର କରିକି ଆମେ
ସାର୍, ଆଜି କେତେ ଘଣ୍ଟା ପ୍ରୟାସ ପରେ ଡେଡ଼୍ ବଡ଼ିଟି ମିଳିଛି?
କାଲି ତ ଆମେ ଆସିଥିଲୁ ଦୁଇ, କାଲି 4 ଘଣ୍ଟା ପ୍ରୟାସ କରିଥିଲୁ, ବୁଡ଼ାବୁଡ଼ି କରିଥିଲୁ। ଆଜି ଆମେ ହେଉଛି ଆଜି 5 ଘଣ୍ଟା ଭଳିଆ ଆମେ ପରିଶ୍ରମ କଲୁଣୁ। ପରିଶ୍ରମ କଲା ପରେ ଆଜି ମିଳିଛି ଆଉ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।